ପାରାଦୀପ ତୈଳ ବିଶୋଧନାଗାର ଫାଟକ ସମ୍ମୁଖରେ 10 ଦଫା ଦାବିରେ ଭାରତୀୟ ମଜଦୂର ସଂଘର ଧାରଣା। ବିଶୋଧନାଗାରର ପାୱାର ଆଣ୍ଡ ୟୁଟିଲିଟି ବିଭାଗର ମନୋମୁଖୀ କାର୍ଯ୍ୟ ଯୋଗୁଁ କର୍ମଚାରୀମାନେ ସେଫ୍ଟି ସରଞ୍ଜାମ ବିନା କାର୍ଯ୍ୟ କରୁଥିବା ବେଳେ କମ୍ କର୍ମଚାରୀଙ୍କ ଯୋଗୁଁ ଅଧିକ ସମୟ କାମ କରିବାକୁ ପଡୁଛି। ପ୍ରତିବାଦ କଲେ ସେମାନଙ୍କ ଦରମା କାଟିଦେବାକୁ ଧମକ ଦିଆଯାଉଥିବା ଅଭିଯୋଗ କରିଛି ମଜଦୂର ସଂଘ, ଯାହାକୁ ନେଇ 2 ଦିନ ହେଲାଣି ଡ୍ୟୁଟି ପରେ ବିଶୋଧନାଗାରର ଫାଟକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ବେଳେ ଆଜିଠୁ ଧାରଣା ଦିଆଯାଇଛି। ଯଦି ବିଶୋଧନାଗାର କର୍ତ୍ତୃପକ୍ଷ ସମସ୍ୟାର ସମାଧାନ ନ କରନ୍ତି, ତେବେ ଆଇଓସିଏଲ୍ର ଗେଟ୍କୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯିବ ବୋଲି ଚେତାବନୀ ଦେଇଛି ସଂଘ।
2 ବର୍ଷ ହେଲାଣି ମ୍ୟାନେଜମେଣ୍ଟକୁ, ପାୱାର ଆଣ୍ଡ ୟୁଟିଲିଟି ମ୍ୟାନେଜମେଣ୍ଟକୁ ତାର ବିଭିନ୍ନ ଦାବି ନେଇକି ଉପସ୍ଥାପନ କରିଅଛି। ସେ ଦାବି ଗୁଡ଼ିକ ଭିତରେ ହେଉଛି ବଏଲରରେ ବିନା ସାର୍ଟିଫାଏଡ୍ ପିଲାଙ୍କୁ ନେଇକି କାମ କରାଇବା, ପିଲାମାନଙ୍କୁ ଅଧିକ ପ୍ରେସର ଦେଇ ଅଧିକ ସମୟ ପର୍ଯ୍ୟନ୍ତ କାମ କରାଇବା।
ୟୁନିୟନ, ଆମର ଆଫିଲିଏଟ୍ ୟୁନିୟନ ଯେଉଁଟା ଅଛି ପାରାଦୀପ ରିଫାଇନାରୀ ଏମ୍ପ୍ଲୟିଜ୍ ୟୁନିୟନ, ଦୀର୍ଘ ଦିନ ଧରି ତାର ନ୍ୟାଯ୍ୟ ଦାବିକି ମ୍ୟାନେଜମେଣ୍ଟ ପାଖରେ ଉପସ୍ଥାପନ କଲା ପରେ ମ୍ୟାନେଜମେଣ୍ଟ ତାକୁ ରିଫ୍ୟୁଜ୍ କରିଛି। ସେହି ପ୍ରତିବାଦରେ ଆମେ ଏଠି ଧାରଣା ଦେଉଛୁ। ଆଗାମୀ ଦିନରେ ଆମେ ପୁଣି ବହୁତ ଜୋରଦାର ଷ୍ଟ୍ରାଇକ୍ରେ ଯିବୁ। ଭାରତୀୟ ମଜଦୁର ସଂଘ ଜିଲ୍ଲା, ପ୍ରଦେଶ ଆଉ ଜିଲ୍ଲା ମଧ୍ୟ ତରଫରୁ ମଧ୍ୟ ଏଠି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆଗାମୀ ଦିନରେ କରାଯିବ।